ଲେଖିଲେ ଆମର ଜଦୁମଣି ମହାପାତ୍ର ଗୋଟିଏ ଛାନ୍ଦରେ ସାତ ଖଣ୍ଡ ରାମାୟଣ ସମ୍ପୂର୍ଣ୍ଣ।
ଆଚ୍ଛା।
ରାମ ଜନ୍ମ ହେବେ, ବାଳିକୁ ବଧ କରିବେ, ପୁଣି ରାବଣକୁ ବଧ କରିବେ, ସୁଗ୍ରୀବ ବିଭୀଷଣକୁ ରାଜା କରି ପୁଣି ଅଯୋଧ୍ୟାରେ ପ୍ରବେଶ କରିବେ।
ଆଚ୍ଛା। ଆଚ୍ଛା।
ହଁ, ପ୍ରଥମ ବନ୍ଦଇ ଭୂଦେବ ଅଙ୍ଗ୍ରିୟ ଘାରି ବକ୍ଷେ, ଅଙ୍ଗ୍ରିୟ ଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧଞ୍ଚି ବାଳକେ, ସପତ ସାଗର ଶୋଷକ ବଂଶ ଧଞ୍ଚି ବାଳକେ। ଆଚ୍ଛା ମା, ଜଦୁମଣି ମହାପାତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମା।
କଣ ବୋଲି?
ପ୍ରଥମ ବନ୍ଦଇ ଭୂଦେବ ଅଙ୍ଗ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ବାଳକ୍ଷେ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ହେଲେ ମା, କାହିଁକି ବ୍ରାହ୍ମଣ ମାନଙ୍କୁ ସେ ବର୍ଣ୍ଣନା କରିଥିଲେ?
ହଁ। କାହିଁକି?
ପ୍ରଥମ ବନ୍ଦଇ ଭୂଦେବ, ଭୂବଳନ୍ଦେ ପୃଥିବୀ, ପୃଥିବୀର ଦେବତା ହେଲେ ବ୍ରାହ୍ମଣ।
ଆଚ୍ଛା। ହଁ।
କାହିଁକି ବ୍ରାହ୍ମଣ ମାନଙ୍କୁ ବର୍ଣ୍ଣନା କରିଥିଲେ ମା?
କାହିଁକି?
ନା, ରାଜାଙ୍କର ଯେତେବେଳେ ମା ମରିଗଲେ, ସେ ଆମ୍ବ ଖାଇବି ଖାଇବି ଭାବି ଭାବି ସେ ମରିଗଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ମହାରାଜା ପଚାରିଲେ ବ୍ରାହ୍ମଣମାନଙ୍କୁ ଯେ ମା ମୋର ଆମ୍ବ ଖାଇବି ଖାଇବି ବୋଲି ମରିଗଲେ,
ହଁ। ଆଚ୍ଛା।
ହେଲେ ମାଙ୍କର ତ ଆଶା ରହିଛି, ଆଶାଟା କିପରି ପୂର୍ଣ୍ଣ ହେବ?
ହଁ। କିପରି?
ବ୍ରାହ୍ମଣମାନେ କହିଲେ, ତୁମେ ଯଦି 108 ବ୍ରାହ୍ମଣକୁ ସ୍ୱର୍ଣ୍ଣ ଆମ୍ବ ଦବ, ତାହେଲେ ତୁମର ମା ମୁକ୍ତି ପାଇବେ।
ଆଚ୍ଛା। ହଁ।
ଜଦୁମଣି ମହାପାତ୍ର ବିଚାର କଲେ, ବ୍ରାହ୍ମଣ ତ ବହୁତ ଚାଲାକି କାମ କରୁଛନ୍ତି, ମୁଁ ମଧ୍ୟ ରାଜାଙ୍କୁ କହିବି।
କଣ? ହଁ।
କ'ଣ କହିଲେ?
କଣ?
ଜଦୁମଣି ମହାପାତ୍ର କହୁଛନ୍ତି, ମୋ ମା ମଧ୍ୟ ଆଣ୍ଠୁକୁ ବାତ ହୋଇଥିଲା ବୋଲି ସେ ନାଚି ନାଚି ବୋଲି ମନ ଭିତରେ ଭାବି ଭାବି ମରିଗଲେ।
ଆଚ୍ଛା। ହଁ।
ଆମେ ତ ହଉଛୁ କବି, ଆମ ପାଖରେ ତ ଧନ ପାଇଁ ଧନ ନାହିଁ, ତୁମର କାମରେ ମଧ୍ୟ ମୁଁ ଚଳିଯିବି।
ଆଚ୍ଛା। ନାହିଁ। ହଁ ହଁ।
ହେଲେ ଜଦୁମଣି ମହାପାତ୍ର କ'ଣ କଲେ ମା?
କଣ କଲେ?
ବ୍ରାହ୍ମଣମାନେ ଭୋଜନ ସାରି ସ୍ୱର୍ଣ୍ଣ ଆମ ଗୋଟେ ହାତରେ ଧରି ଯିବା ସମୟରେ ଗୋଟେ ଲୁହା ତତେ ସମସ୍ତଙ୍କୁ ପଟେ ପଟେ ନାଚି ଦିଅନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ବ୍ରହ୍ମହତ୍ୟା ଦୋଷ ଲାଗିଲା କାହାକୁ?
ହଁ ହଁ।
ଜଦୁମଣି ମହାପାତ୍ରକୁ।
ଆଚ୍ଛା।
ତେଣୁକରି ପ୍ରଥମେ ବ୍ରାହ୍ମଣମାନଙ୍କୁ ସେ ବର୍ଣ୍ଣନା କରି ଛାନ୍ଦ ଲେଖିଥିଲେ।
ଆଚ୍ଛା।
ପ୍ରଥମ ଦେଇ ଭୂଦେବ ଅଙ୍ଗ୍ରି ଅଘାରି ବକ୍ଷେ, ଅଙ୍ଗ୍ରି ପାଦ ପଦ୍ମ ଚରଣ ଅଙ୍ଗ୍ରି ଅଘାରି ବକ୍ଷେ, ଅଘାସୁର ରହିଲେ କିଏ?
ହଁ। ହଁ।
ବିଷ୍ଣୁ।
ହଁ।
ହେଲେ ଶ୍ରୀବତ୍ସ ବ୍ରାହ୍ମଣ ବ୍ରହ୍ମାଙ୍କ ନିକଟକୁ ଯାଇ ପଚାରିଲେ ଯେ ତୁମ ପାଖରେ ଶୈବ ଶକ୍ତି ରହିଛି କି?
କଣ? ହଁ।
ବ୍ରହ୍ମା କହିଲେ ମୋ ପାଖରେ ନାହିଁ, ଶିବଙ୍କ ନିକଟକୁ ଯାଅ।
ହଁ।
ଶ୍ରୀବତ୍ସ ବ୍ରାହ୍ମଣ ପୁଣି ଶିବଙ୍କ ନିକଟକୁ ଗଲେ, ଶିବଙ୍କୁ ପଚାରିଲେ ତୁମ ପାଖରେ ସହିବା ଶକ୍ତି ଅଛି କି?
ଅଛି କି?
ଶିବ ମଧ୍ୟ ମନା କଲେ ମା।
ନାହିଁ।
ପୁଣି ଶିବ କହିଲେ କ୍ଷୀରାବ୍ଧିରେ ବିଷ୍ଣୁ ଶୟନ କରିଛି, ତାଙ୍କ ନିକଟକୁ ଯାଅ।
ଆଚ୍ଛା।
ହେଲେ ଭଗବାନ କ୍ଷୀରଧିରେ ଶୟନ କରିଛନ୍ତି।
ହଁ।
ଶ୍ରୀବତ୍ସ ବ୍ରାହ୍ମଣ କଣ କଲେ ମା?
କଣ କଲେ?
ଭଗବାନଙ୍କର ବକ୍ଷକୁ ସେ ପଦାଘାତ କରିଥିଲେ।
ଆଚ୍ଛା।
ଭଗବାନ କଣ କଲେ?
କଣ କଲେ?
ଉଠି ବ୍ରାହ୍ମଣଙ୍କ ପାଦକୁ ଆଉଁସି ଦେଲେ ମା।
ଆଚ୍ଛା।
ବ୍ରାହ୍ମଣ କହିଲେ ତୁମକୁ ତ ମୁଁ ପଦାଘାତ କଲି, ତୁମେ କାହିଁକି ମୋ ପାଦକୁ ଆଉଁସୁଛ?
ହଁ।
ଭଗବାନ କହୁଛନ୍ତି ବ୍ରାହ୍ମଣ ପାଦ ଯଦି କୋମଳ ପାଦ, କାଳେ ମୋ ବକ୍ଷର ଆଘାତ ତୁମ ପାଦକୁ ଲାଗିଥିବ ବୋଲି ମୁଁ ଆଉଁସି ଦେଲି।
ହଁ। ହଁ।
ହେଲେ ଅଘାସୁର ରହିଲେ କିଏ?
ଆଚ୍ଛା।
ବିଷ୍ଣୁ।
ହଁ।
ସପତ ସାଗର ଶୋଷକ ବଂଶ ଧ୍ୱଂସୀ ବାଳକ୍ଷୀ।
ଆଚ୍ଛା।
ସେହି ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ କିଏ ସେ?
କିଏ ସେ?
ଅଗସ୍ତି ମହାମୁନି। ଏ ସପ୍ତ ସାଗରକୁ ଏକ ଚଳୁ କରି ସେ ଭକ୍ଷଣ କରିଥିଲେ।
ଆଚ୍ଛା ଆଚ୍ଛା।
ହେଲେ ମା, ଛାନ୍ଦଟି କଣ ବୋଲି ଲେଖିଲେ ମା?
ହଁ। କଣ ବୋଲି?
ବନ୍ଦେର ଶାଶୁ ତାପତି ହେ ଧରା ଧର ଶୟନ, ଧରା ଧର ଶୟନ, ନିର୍ଜହରା ପର ବିନାଶୀଣ ସନ୍ଥ କର ପାଳନ, ନିର୍ଜରା ପର ବିନାଶୀଣ ସନ୍ଥ କର ପାଳନ।
ସୁତା ପତି ହେ ଧରା ଥର ଶୟନ, ନିର୍ଜରା ପର ବିନାଶିଣ ସନ୍ଥ କର ପାଳନ।
ଆଚ୍ଛା। ଆଚ୍ଛା ଆଚ୍ଛା।
ବନ୍ଦେ ଦିକି ବନ୍ଦନା କରେ ଶୈଳ ବନ୍ଦେ ରସାସୁତା ରସାବଲନ୍ଦେ ପୃଥିବୀ, ପୃଥିବୀର ସୀତା ହେଲେ କି ମା ସୀତା ଦେବୀ।
ହଁ। ହଁ। ହଁ।
ଧରା ଧର ଶୟନ, ତାଙ୍କର ପତି ହେଲେ ରାମଚନ୍ଦ୍ର।
ହଁ।
ଦେବତାମାନେ କ୍ଷୀରାବ୍ଧିରେ ଯେତେବେଳେ ରାବଣ ତାଙ୍କୁ ବହୁତ ଯନ୍ତ୍ରଣା ଦେଲା ମା, ଦେବତାମାନେ କ୍ଷୀରାବ୍ଧିରେ ତପସ୍ୟା କଲେ।
ହଁ। ଆଚ୍ଛା।
କିଏ କହିଲା ହେ ଲକ୍ଷ୍ମୀପତି, କିଏ କହିଲେ ହେ କମଳାପତି, କିଏ କହିଲେ ହେ ରୁକ୍ମିଣୀପତି, ଏ ପିଲେ।
ହଁ।
କିନ୍ତୁ ବ୍ରହ୍ମା କହିଲେ ହେ ସୀତାପତି।
ହୁଁ।
ଯେତେବେଳେ ବ୍ରହ୍ମା ସୀତାପତି ବୋଲି କହିଛନ୍ତି ଆଜ୍ଞା, ଭଗବାନଙ୍କର ନିଦ୍ରା ଭାଙ୍ଗିଗଲା।
ହଁ। ଭାଙ୍ଗିଗଲା।
ବିଚାର କଲେ ମୁଁ ତ ସୀତାପତି ହେଇନି ନା, ମୋତେ କାହିଁକି ସୀତାପତି ବୋଲି କହିଲ?
ନାହିଁ।
ବ୍ରହ୍ମା କହିଛନ୍ତି କ'ଣ ବିଷ୍ଣୁଙ୍କୁ? ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁଷ୍କର, କଷ୍ଟ ଫେଡ଼ ଦୁଷ୍କର, ଚକ୍ର ପେଶି ଶକ୍ର ବାହାନ ଭ୍ରାତ ଐରି ସଂହାର, ଚକ୍ର ପେଶି ଶକ୍ର ବାହାନ ଭ୍ରାତ ଐରି ସଂହାର। ବ୍ରହ୍ମା କହିଲେ ତୁମେ ସୀତାପତି ହେବାକୁ ହିଁ ପଡ଼ିବ।
ଆଚ୍ଛା।
କାହିଁକି?
କାହିଁକି?
ଗରିଷ୍ଠ ଦଶା ଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁଷ୍କର।
ଆଚ୍ଛା।
ଗରିଷ୍ଠ ଦଶା କି କଷ୍ଟ ଦଶା କୋଉ ରାଷ୍ଟ୍ରର ନା ଦେବତା ରାଜ୍ୟର।
ହଁ। ଆଚ୍ଛା ଆଚ୍ଛା।
କହିଲେ ପ୍ରଭୁ ଦେବତା ରାଜ୍ୟକୁ ଯୋଉ କଷ୍ଟ ଦଶା ପଡ଼ିଛି, ଏ କଷ୍ଟଟାକୁ ଆପଣ ନିବାରଣ କରନ୍ତୁ।
ହଁ। ହଁ। କରନ୍ତୁ।
ବିଷ୍ଣୁ କଣ ବୋଲି କହୁଛନ୍ତି ମା?
କଣ ବୋଲି?
ଚକ୍ର ପେଶି ଶକ୍ର ବାହନ ଭ୍ରାତ ଐରି ସଂହାର।
ଆଚ୍ଛା।
ଚକ୍ର ପେଶି କରି ଶକ୍ର କି ଇନ୍ଦ୍ର, ତାଙ୍କର ବାହନ ହେଲେ ଐରାବତ ହସ୍ତି, ତାଙ୍କର ଭ୍ରାତ ହେଲେ ପୁଷ୍ପଦନ୍ତ ହସ୍ତି।
ହଁ। ହଁ।
ଯେତେବେଳେ କୁମ୍ଭୀର ପୁଷ୍ପଦନ୍ତ ହସ୍ତିକୁ ଗ୍ରାସ କରିବା ସମୟରେ ଚକ୍ର ପେଶି ସେ କୁମ୍ଭୀରକୁ ମୁଁ ବିନାଶ କରିଥିଲି।
ହଁ। ଆଚ୍ଛା ଆଚ୍ଛା।
ସେହିପରି ତୁମକୁ କୋଉ ରାକ୍ଷସ ଦଣ୍ଡ ଦେଇଛି କୁହ, ସେ ରାକ୍ଷସ ଚକ୍ର ପେଶି ମୁଁ ବିନାଶ କରିବି।
ହଁ। ହଁ।
ହେଲେ ମା ବ୍ରହ୍ମା କହୁଛନ୍ତି କଣ ନା ଚକ୍ରରେ ସେ ରାକ୍ଷସ ମରିବ ନାହିଁ।
ହଁ। କଣ? ନାହିଁ।
ତୁମେ କଣ କରିବ ଜାଣିଛ ପ୍ରଭୁ?
କଣ କରିବି?
ଅର୍କ ବଂଶେ ହୋଇ ଉଦ୍ଭବ ତର୍କେ ଶକ୍ର କୁମର, ତର୍କେ ଶକ୍ର କୁମର, ବାଳାର୍କ ନନ୍ଦନ ଆର୍ତକୁ ନାଶ କର ସତ୍ୱର, ବାଳାର୍କ ନନ୍ଦନ ଆର୍ତକୁ ନାଶ କର ସତ୍ୱର। ବ୍ରହ୍ମା କହୁଛନ୍ତି ଅର୍କ ବଂଶ ହୋଇ ଉଦ୍ଭବ ତର୍କେ ଶକ୍ର କୁମର,
ଆଚ୍ଛା। ହଁ।
ବାଳାର୍କ ନନ୍ଦନ ଆର୍ତକୁ ନାଶ କର ସତ୍ୱର।
ଆଚ୍ଛା ଆଚ୍ଛା।
ଅର୍କବଂଶ କି ସୂର୍ଯ୍ୟବଂଶ, ଆପଣ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରି ତର୍କେ ଶକ୍ର କୁମର, ତର୍କରେ ଅଥାର୍ଥ ଲୁଚି କରି କଣ କରିବେ?
ହଁ। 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 ଆଚ୍ଛା।
ଶକ୍ର ବୋଲନ୍ତେ ଇନ୍ଦ୍ର ତାଙ୍କର ପୁତ୍ର ହେଲେ ବାଳି, ଆପଣ ବାଳିକୁ ବିନାଶ କରିବେ।
କଣ? ହଁ। ଆଚ୍ଛା ଆଚ୍ଛା।
ବାଳାର୍କ ନନ୍ଦନ ଆର୍ତକୁ ନାଶ କର ସତ୍ୱର।
ହୁଁ।
ବାଳାର୍କ ଯେ ସୂର୍ଯ୍ୟ, ତାଙ୍କର ପୁତ୍ର ହେଲେ ସୁଗ୍ରୀବ, ଆପଣ ସୁଗ୍ରୀବ ଦୁଃଖକୁ ମୋଚନ କରିବେ।
ଆଚ୍ଛା। କରିବେ।
ଯେତେବେଳେ ଆପଣ ବାଳିକୁ ବିନାଶ କରିବେ, ସେ ରାଜ୍ୟଟା କଣ ଅରାଜ୍ୟ ହୋଇ ରହିବ?
ହଁ।
କଣ କରିବେ ପ୍ରଭୁ?
ନାହିଁ। କଣ?
ହରୀନ୍ଦ୍ର ନାସୀନ ହରିଙ୍କି ହରି ହରି ଆସନେ, ହରି ହରି ଆସନେ, ହରି ବିଭୂଷଣ ମୈତ୍ର ଖେଳି ବସି ସଂହନେ, ହରି ବିଭୂଷଣ ମୈତ୍ର ଖେଳି ବସି ସଂହନେ, ହରି ବିଭୂଷଣ ମୈତ୍ର ହରୀନ୍ଦ୍ର ନାଶିଣ ହରିକି ହରି ହରି ଆସନେ, ହରି ବିଭୂଷଣ ମୈତ୍ର ହେବି ବସି ସଙ୍ଗନେ।
ଆଚ୍ଛା। ଆଚ୍ଛା।
ହେ ହରି, ହରି ଯେ ରାମଚନ୍ଦ୍ର, ହରି ଯେ ସିଂହାସନ, ହରି ଯେ ବାନର, ହରି ଯେ ଭେକ, ହରି ଯେ କାକ, ହରି ଯେ ସିଂହ, ହରି ଯେ ମୃଗ।
ହଁ।
ହରି ବୋଲେ ରାମଚନ୍ଦ୍ର, ହରି ବୋଲେ ସିଂହାସନ, ହରି ବୋଲେ ବାନର।
ଆଚ୍ଛା।
କହିଲେ ହେ ହରି, ହରି ହରି ଆସନେ, ହରି ଯେ ସୁଗ୍ରୀବ, ଆପଣଙ୍କୁ ସୁଗ୍ରୀବ କଣ କରିବେ?
କଣ?
ହରି ମାନେ ସିଂହାସନରେ ଅଭିଷିକ୍ତ କରାଇବେ।
ଆଚ୍ଛା ଆଚ୍ଛା।
ହରି ବିଭୂଷଣ ମୈତ୍ର, ହରି ଯେ ବାନର, ବାନମାନଙ୍କ ଭୂଷଣ ଲେଖି ସିନା ସୁଗ୍ରୀବ, ଆପଣ ସୁଗ୍ରୀବ ସହିତ କଣ କରିବେ?
ହଁ। କଣ କରିବେ?
ମୈତ୍ର ସ୍ଥାପନା କରିବେ।
ଆଚ୍ଛା।
ମୈତ୍ର ସ୍ଥାପନା କରି କଣ କରିବେ?
କଣ?
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି, ସ୍କନ୍ଦେ ବିଜୟ କରି, ମୟ ଦତ୍ତ ସୂତା ପତିକୁ ବ୍ରହ୍ମଶରେ ସଂହାରି, ମୟ ଦତ୍ତ ସୂତା ପତିକୁ ବ୍ରହ୍ମଶରେ ସଂହାରି। କହିଲେ ପ୍ରଭୁ, କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି ମୟଦତ୍ତ ସୂତା ପତିକୁ ବ୍ରହ୍ମଶରେ ସଂହାରି।
ଆଚ୍ଛା। ହଁ।
ହେଲେ କନ୍ଦର୍ପକୁ ଦର୍ପ କରିଥିଲେ କିଏ ସେ?
କିଏ ସେ?
ଶିବ। ଶିବଙ୍କର ପୁତ୍ର କିଏ? ହନୁମାନ।
ହଁ।
ଆପଣ ହନୁମାନଙ୍କ ସ୍କନ୍ଦରେ ବିରାଜମାନ କରି ମୟଦତ୍ତ ସୂତାପତିକୁ ବ୍ରହ୍ମଶରେ ସଂହାରି।
ହଁ। ଆଚ୍ଛା ଆଚ୍ଛା।
ମୟଦତ୍ତଙ୍କର ସୂତା ଲେଖି ମନ୍ଦୋଦରୀ, ତାଙ୍କର ପତି ହେଲେ ରାବଣ।
ହଁ। ହଁ।
ଆପଣ ରାବଣକୁ କଣ କରିବେ?
କଣ?
ବ୍ରହ୍ମଶରରେ ବିନାଶ କରିବେ।
ହଁ।
କିପରି ବିନାଶ କରିବେ ପ୍ରଭୁ?
କିପରି?
କହୁଛନ୍ତି ପ୍ରଭୁ, ସ୍କନ୍ଦରେ ସିନା ବିରାଜମାନ କରିବେ, କିପରି ବିରାଜମାନ କରିବେ ଲଙ୍କାପୁରକୁ? ଅଷ୍ଟନେତ୍ର ପାଣି ଆୟୁଧ ଦୁହି ତାର ବିଚ୍ଛେଦେ, ଦୁହି ତାର ବିଚ୍ଛେଦେ, ହରି ହରି ନଗ ଅଣାଇ ମେଲି ଅନର୍ଘ ମଧ୍ୟେ, ହରି ହରି ନଗ ଅଣାଇ ମେଲି ଅନର୍ଘ ମଧ୍ୟେ। କହିଲେ ପ୍ରଭୁ, ଅଷ୍ଟନେତ୍ର ପାଣି ଦୁହିତ, ଅଷ୍ଟନେତ୍ର ପାଣି ଆୟୁଧ ଦୁହି ତାର ବିଚ୍ଛେଦେ, ହରି ହରି ନଗ ଅଣାଇ ମେଲି ଅନର୍ଘ ମଧ୍ୟେ।
ହଁ। ଆଚ୍ଛା। ହଁ।
କହିଲେ ପ୍ରଭୁ, ଅଷ୍ଟନେତ୍ର କାହା ନା ବ୍ରହ୍ମାଙ୍କର।
ହଁ।
ବ୍ରହ୍ମାଙ୍କର ବେଦରୁ ଜାତ କିମ୍ବା ସୀତା ଦେବୀ।
ଆଚ୍ଛା ଆଚ୍ଛା।
ସେ ସୀତା ଦେବୀଙ୍କର ବିଚ୍ଛେଦରେ ଆପଣ କଣ କରିବେ?
କଣ କରିବି?
ଲଙ୍କାପୁରେ ପ୍ରବେଶ କରିବେ।
ଆଚ୍ଛା।
ହନୁମାନଙ୍କ ସ୍କନ୍ଧରେ ବିରାଜମାନ କରି ଲଙ୍କାପୁରେ ପ୍ରବେଶ କରିବେ।
ଆଚ୍ଛା।
ଯେତେବେଳେ ଲଙ୍କାରେ ପ୍ରବେଶ କରି କଣ କରିବେ ପ୍ରଭୁ?
କଣ?
ପୟ ପୁନଃସ୍ଥିତ ଭୂଖଣ୍ଡ ଅନୁଚରେ ପଦତ, ଅନୁଚରେ ପଦତ, ବିମାନେ ବିମାର୍ଗେ ଚଳିବ ସରଜୁ ପର୍ଯ୍ୟନ୍ତ, ବିମାନେ ବିମାର୍ଗେ ଚଳିବ ସରଜୁ ପର୍ଯ୍ୟନ୍ତ। କହିଲେ ପ୍ରଭୁ, ପୟ ପୁନଃସ୍ଥିତ ଭୂଖଣ୍ଡ ଅନୁଜରେ ପଦତ, ବିମାନେ ବିମାର୍ଗେ ଚଳିବ ସରଜୁ ପର୍ଯ୍ୟନ୍ତ।
ହଁ। ଆଚ୍ଛା। ହଁ।
କହିଲେ ପ୍ରଭୁ, ପୟ ବୋଲନ୍ତେ ଜଳ, ଭୂ ମାନେ ପୃଥିବୀ, ଖଣ୍ଡେ ମାତ୍ର ପୃଥିବୀ କଣ ଅଛି?
ହଁ।
ଲଙ୍କାଗଡ଼। ଆପଣ ଯେତେବେଳେ ରାବଣକୁ ବଧ କରିବେ, ସେ ରାଜ୍ୟଟା କଣ ଅରାଜ୍ୟକୁ ରହିବ?
ଆହା।
ଅନୁଜରେ ପଦତ, ରାବଣର ସାନ ଭାଇ ହେଲେ ଅନୁଜ ମାନେ ସାନ ଭାଇ, ତାଙ୍କର ସାନ ଭାଇ କିଏ?
ଆଚ୍ଛା।
ସେଟା ବିଭୀଷଣ।
ହଁ।
ଆପଣ ବିଭୀଷଣକୁ କ'ଣ କରିବେ? ସେ ଲଙ୍କା ସିଂହାସନରେ ଅଭିଷିକ୍ତ କରାଇବେ।
କଣ? ଆଚ୍ଛା ଆଚ୍ଛା।
ବିମାନେ ବିମାର୍ଗ ଚଳିବ ସରଜୁ ପର୍ଯ୍ୟନ୍ତ।
ହଁ।
ବିମାର୍ଗ, ଆକାଶ ମାର୍ଗ, ବିମାନ, ପୁଷ୍ପକ ଯାନ।
ହଁ।
ଆପଣ ପୁଷ୍ପକ ଯାନରେ ବସି ସରଜୁ ନଦୀ ପର୍ଯ୍ୟନ୍ତ ଆସିବ।
ଆଚ୍ଛା।
ତାପରେ କ'ଣ କରିବେ?
କଣ
ରମ୍ୟ ନଗ୍ରେ ବାମ ପାର୍ଶ୍ୱରେ ବାମା ଶ୍ରେଷ୍ଠା ଘେନିଣ, ବାମା ଶ୍ରେଷ୍ଠା ଘେନିଣ, ଅଭିଷିକ୍ତ ହୋଇ ରାଜ୍ୟରେ ପ୍ରଜା କର ପାଳନ। ଅଭିଷିକ୍ତ ହୋଇ ରାଜ୍ୟରେ ପ୍ରଜା କର ପାଳନ। ସରଜୁ ପର୍ଯ୍ୟନ୍ତ। କହିଲେ ପ୍ରଭୁ, ରମ୍ୟ ନଗରୀ ବାମ ପାର୍ଶ୍ୱରେ ବାମା ଶ୍ରେଷ୍ଠା ଘେନିଣ, ଅଭିଷିକ୍ତ ହୋଇ ରାଜ୍ୟରେ ପ୍ରଜା କର ପାଳନ।
ହଁ। ଆଚ୍ଛା ଆଚ୍ଛା।
ରମ୍ୟ ନଗର କି ସୁନ୍ଦର ନଗର କୋଉଟା ହଉଛି?
ହଁ।
ଅଯୋଧ୍ୟା ନଗର।
ଆଚ୍ଛା।
ଆପଣ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ ହୋଇ ବାମ ପାର୍ଶ୍ୱରେ ବାମା ଶ୍ରେଷ୍ଠା କି ସୀତା ଦେବୀ ରଖି ଆପଣ କ'ଣ କରିବେ?
ହଁ। ହୁଁ। କଣ
ଅଯୋଧ୍ୟାର ପ୍ରଜାମାନଙ୍କୁ ଶାନ୍ତିରେ ପାଳନ କରିବେ।
କରିବେ?
ଜଦୁମଣି ମହାପାତ୍ର କହୁଛନ୍ତି କ'ଣ?
କଣ?
କଳ୍ପି କଳ୍ପି କେତେ ଜଳ୍ପିଲା ଶ୍ରୀପିକାର କୁମର, ଶ୍ରୀପିକାର କୁମର, କଳ୍ପି କଳ୍ପ ତରୁ ଭଜିଲି ଦୁଃଖ ନ ଗଲା ମୋର। କଳ୍ପି କଳ୍ପ ତରୁ ଭଜିଲି ଦୁଃଖ ନ ଗଲା ମୋର। ଜଦୁମଣି ମହାପାତ୍ର କହୁଛନ୍ତି, କଳ୍ପି କଳ୍ପି କେତେ ଜଳ୍ପିଲା ଶିଳ୍ପୀକାର କୁମର, କଳ୍ପେ କଳ୍ପ ତରୁ ଭଜିଲି ଦୁଃଖ ନ ଗଲା ମୋର।
ହଁ। ଆଚ୍ଛା।
କେତେ କଳ୍ପ ଧରି କଳ୍ପତରୁ କି ରାମଚନ୍ଦ୍ର, ରାମଚନ୍ଦ୍ରଙ୍କୁ ଭଜିଲି ଲେଶେ ମାତ୍ର ଦୁଃଖ ମୋର ଗଲା ନାହିଁ।
ହଁ। ନାହିଁ।
ଜଦୁମଣି ମହାପାତ୍ର କହୁଛନ୍ତି, ସୀତାରାମ ଅଙ୍ଗ୍ରେ ଅବ୍ଜକୁ ହୃଦୟରେ ଧାଇଣ, ହୃଦୟରେ ଧାଇଣ, ରାଘବ ବିଳାସ ପ୍ରବନ୍ଧ ରଚନାଙ୍କୁ କରିଣ। ରାଘବ ବିଳାସ ପ୍ରବନ୍ଧ ରଚନାଙ୍କୁ କରିଣ। ସୀତାରାମ ଅଙ୍ଗ୍ରେ ଅବ୍ଜକରୁ ହୃଦୟରେ ଧାଇଣ, ରାଘବ ବିଳାସ ପ୍ରବନ୍ଧ ରଚନାକୁ କରିଣ।
ହଁ। ଆଚ୍ଛା।
ଜଦୁମଣି ମହାପାତ୍ର କହୁଛନ୍ତି, ସୀତାରାମଙ୍କର ପାଦ ପଦ୍ମଙ୍କୁ ଏ ହୃଦୟରେ ମୁଁ ଧ୍ୟାନ କରି ରାଘବ ବିଳାସ ଛାନ୍ଦ ଲେଖିଥିଲେ।
କଣ? ହଁ।
ଏ କା ନାମରେ ଭଣନ୍ତି କରିଥିଲେ ମା?
କଣ ବୋଲି? କଣ?
ନବୀନ ଦୁର୍ଗେଶ ପ୍ରତାପୀ ବୀରାଥି ବୀରବର, ବୀରାଥି ବୀରବର, ବିନାୟକ ଶ୍ରୀହ ଶ୍ରୀମାନ ଧାତା ଗ୍ରନ୍ଥେ ପ୍ରଚାର। ବିନାୟକ ଶ୍ରୀହ ଶ୍ରୀମାନ ଧାତା ଗ୍ରନ୍ଥେ ପ୍ରଚାର।
ଜଦୁମଣି ମହାପାତ୍ର ଆମର ଗଞ୍ଜାମରେ ଜନ୍ମ ହେଲେ ମଧ୍ୟ ସେ ନୟାଗଡ଼ ରାଜାଙ୍କ ପାଖରେ ରହି ନୟାଗଡ଼ ନାମରେ ରାଜାଙ୍କ ନାମରେ ଛାନ୍ଦଟି ସେ ଭଣତି କରିଥିଲେ।
ଆଚ୍ଛା।
ହେଲେ ମା, ଏ ସକ୍ରାଜିତ ରହ ଯେ ମା ସତ କହ ଗୋ,